ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ବିଜ୍ଞାନ କାଳାଂଶରେ ଆମେ ଆମ ଖାଦ୍ୟ ବା ସୁଷମ ଖାଦ୍ୟ ବିଷୟରେ ପାଠ ପଢ଼ିବା। ସୁଷମ ଖାଦ୍ୟ କାହାକୁ କୁହାଯାଏ? ବୟସ ଅନୁସାରେ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଦରକାର ହୁଏ, ସେହି ଖାଦ୍ୟ ଗୁଡ଼ିକର ସମଷ୍ଟିକୁ ସୁଷମ ଖାଦ୍ୟ କୁହାଯାଏ। ଆଚ୍ଛା କହିଲ ପିଲାମାନେ, ତୁମେ କେବଳ ଭାତ ଖାଇଲେ କ'ଣ ହେବ? ଭାତରେ ଶ୍ୱେତସାର ଜାତୀୟ ଖାଦ୍ୟସାର ଅଧିକ ପରିମାଣରେ ଥାଏ। ଅନ୍ୟାନ୍ୟ ଖାଦ୍ୟସାର କମ୍ ପରିମାଣରେ ଥାଏ। ତେଣୁ ଆମେ କେବଳ ଭାତ ଖାଇଲେ ଅନ୍ୟାନ୍ୟ ଖାଦ୍ୟସାର ଅଭାବ ଯୋଗୁଁ ନାନା ପ୍ରକାର ରୋଗର ଶିକାର ହେବା। ଆମେ ବିଭିନ୍ନ ପ୍ରକାର ଖାଦ୍ୟ ମିଶାଇ କାହିଁକି ଖାଇବା? ଗୋଟିଏ ପ୍ରକାର ଖାଦ୍ୟ ଖାଇଲେ ଶରୀରର ଆବଶ୍ୟକତା ଅନୁଯାୟୀ ବିଭିନ୍ନ ଖାଦ୍ୟସାର ମିଳିନଥାଏ। ଏହା ଫଳରେ ବିଭିନ୍ନ ପ୍ରକାର ରୋଗ ହୁଏ। ମାତ୍ର ସବୁ ପ୍ରକାର ଖାଦ୍ୟ ଆବଶ୍ୟକତା ଅନୁଯାୟୀ ନିର୍ଦ୍ଦିଷ୍ଟ ପରିମାଣରେ ଖାଇଲେ ଶରୀର ପାଇଁ ଆବଶ୍ୟକ ପରିମାଣରେ ବିଭିନ୍ନ ଖାଦ୍ୟସାର ମିଳିଥାଏ। ଏହାଦ୍ୱାରା ଶରୀର ସୁସ୍ଥ, ସବଳ ଓ ରୋଗମୁକ୍ତ ରହେ। ତେଣୁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ମିଶାଇ ଖାଇବା ଉଚିତ। ସବୁ ବୟସର ଲୋକଙ୍କୁ କ୍ଷୀର ପିଇବାକୁ କାହିଁକି କୁହାଯାଏ? କ୍ଷୀର ଏକ ସୁଷମ ଖାଦ୍ୟ ଅଟେ। ଏଥିରେ ସବୁ ପ୍ରକାର ଖାଦ୍ୟସାର ଥାଏ। ତେଣୁ ସବୁ ବୟସର ଲୋକଙ୍କୁ କ୍ଷୀର ପିଇବାକୁ କୁହାଯାଏ। ତୁମ ବୟସର ପିଲା ପାଇଁ ଦୈନିକ ସୁଷମ ଖାଦ୍ୟର ତାଲିକା ଦିଆଯାଇଛି, ତୁମେମାନେ ନୋଟ୍ କରିନେବ। ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥର ନାମ, ନିରାମିଷାଶୀ ପାଇଁ ଖାଦ୍ୟର ପରିମାଣ, ଆମିଷାଶୀମାନଙ୍କ ଖାଦ୍ୟର ପରିମାଣ ଦିଆଯାଇଛି। ବର୍ତ୍ତମାନ ଘର ପାଠ ଲେଖ। ବିଜ୍ଞାନ ବହି ଅଭ୍ୟାସର ଆମ ଖାଦ୍ୟ ବିଷୟର 1 ଓ 2 ନମ୍ବର କରିବ।